ନା, ଏଇଟା ହବନି।
ଆଁ?
ଏଇଟା ହବନି।
ନା, 8 ବର୍ଷର ଝିଅ ଛୁଆ ଜନ୍ମ କରିବ?
ଜନ୍ମ କରିବା ଥାଉ, ସିଜରିଂ ତ ହେଇପାରିବନି ଆଉ।
ପୁରାଣ ଜ୍ଞାନ ନାହିଁ, ଆଧ୍ୟାତ୍ମିକ ଜ୍ଞାନ ନାହିଁ। ଶୁଣ, ତତ୍ତ୍ୱ ଅର୍ଦ୍ଧ ରଜସ୍ୱଳା, 8ରେ ଗୌରୀ, 9 ବର୍ଷରେ ରୋହିଣୀ, 10 ଅଧା 5, 10 5 15। 15 ବର୍ଷରେ ଝିଅଟିଏ ଘର ଜଗିଆ ହେଲେ ତାର ଗର୍ଭାଶୟ ସୃଷ୍ଟି ହୁଏ, ପିଲାକୁ ବହନ କରିବା ପାଇଁ ଜରାୟୁ ସୃଷ୍ଟି ହୁଏ। ରଜ ବୀଜ ମିଶିଲେ ପିଲା ଜରାୟୁରେ ସ୍ଥାନ ପାଏ। ଭାଗବତ କହିଲା, ପିତା ମାତାଙ୍କ ରଜ ବୀଜ ପିତା ମାତାଙ୍କ ରଜ ବୀଜ, ପୁରୁଷର ବୀଜ ବ୍ରହ୍ମ ଏକ ଭାଗେ, ନାରୀର ରଜ ବ୍ରହ୍ମ 7 ଭାଗେ ମିଶିଲେ ଗୋଟିଏ ପିଲା ହବ। ମଉସା, ଯୋଗ ବଳରେ 7 ବର୍ଷର ଝିଅଟାକୁ ଯୌବନା କଲେ। କହିଲେ, ଦିନ ବେଳେ ପ୍ରେମ କଲେ ଧର୍ମହାନି ହବ, ପୁରୁଷର ଆୟୁଷ କମିବ। କୁହୁଡ଼ି ଆଚ୍ଛାଦିତ କରି ରାତି କରିଦେଲେ, ଯୌବନା ହେଲା। ଯୋଗ ବଳରେ ଆଜ୍ଞା ରାତି ହେଲା। କହିଲେ ଧର୍ମ ଡଙ୍ଗା, ଧର୍ମ ଡଙ୍ଗାରେ ଆଜ୍ଞା ପ୍ରେମ କରନ୍ତି ନାହିଁ। ଦିଟା ଜାଗାରେ ଧର୍ମ ଅଛି। ଆମ ମାଜିଷ୍ଟ୍ରେଟଙ୍କ ମୁଣ୍ଡ ଉପରେ, ସୁପ୍ରିମକୋର୍ଟ ଦେଖନ୍ତୁ, ହାଇକୋର୍ଟ ଦେଖନ୍ତୁ, ଜଜ କୋର୍ଟ ଦେଖନ୍ତୁ, ଧର୍ମ ନିକିତି ଧରି ଆଖିରେ ଆଜ୍ଞା ଅନ୍ଧ ପୁଟୁଳି ବାନ୍ଧିକି ବ୍ୟକ୍ତିତ୍ୱ ଜଣେ ଅଛନ୍ତି। ଗୋଟେ ନିକିତି ଧରିଛନ୍ତି, ତା ନାଁ ହଉଛି ଧର୍ମ ନିକିତି। ଯଦୁମଣି କହିଲେ, ନିକିତି ଦଉଳ ସାଙ୍ଗ ଯଦୁମଣିଙ୍କ ଭାଷାରେ ମାଜିଷ୍ଟ୍ରେଟଙ୍କ ପଛପଟେ ଆଖିରେ ଅନ୍ଧ ପୁଟୁଳି ବାନ୍ଧିକି ଯୋଉ ନିକିତି ଧରିଛି, ସେ ଧର୍ମ।
ଆଜ୍ଞା, ସିଟିପିନ୍ ଗୋଟେ ଦିଅ।
ଆଉ ଗୋଟେ ଧର୍ମ କିଏ? 50ଟା ବାଇକ୍, 70ଟା ସାଇକେଲ, 200 ଜଣ ମଣିଷ ଗୋଟେ କାଠର ଡଙ୍ଗାରେ ପୁଅ ଲଦା ହେବ। ତା ଦେହରେ କେତେ କୁଇଣ୍ଟାଲ କାଠ ପଟା ଲାଗିଛି କହିଲେ ନ ସରେ।
ନସରେ।
କେତେ କୁଇଣ୍ଟାଲ କଣ୍ଟା ବାଡ଼ିଆ ହେଇଛି ଭାଇ, କହିଲେ ନ ସରେ। ସେ ଡଙ୍ଗାଟା ଚାଲିଲା ବେଳେ ଭାଇ ବୁଡ଼ି ଯାଉଛି କି?
ଜମା ବିଲକୁଲ ନୁହଁ।
ନା, ଧର୍ମ ଅଛି।